ଦୁର୍ବ୍ୟବହାରର ଶିକାର ହେଲେ ସାମ୍ବାଦିକା। ସାମ୍ବାଦିକମାନଙ୍କୁ ରଥଯାତ୍ରା ଖବର ସଂଗ୍ରହ ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ପୁରୀ ନିଆଯାଇଥିଲା। ତାପରେ ବି ଚିତ୍ର ଯଦି ଏମିତି, ତେବେ ସାଧାରଣ ଲୋକଙ୍କ କଥା ନ କହିବା ତ ଭଲ। କର୍ଡନ ପାସ୍ ଥାଇ ମଧ୍ୟ ପୋଲିସ ବ୍ୟାରିକେଡ୍ ଭିତରକୁ ଛାଡ଼ି ନଥିଲା, ଯାହାକୁ ନେଇ ସାମ୍ବାଦିକ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ଅଭିଯୋଗ ଅନୁଯାୟୀ ଧସ୍ତାଧସ୍ତି ଯୋଗୁଁ 7 ଜଣ ସାମ୍ବାଦିକ ଆହତ ହୋଇଛନ୍ତି। ଜଣେ ମହିଳା ସାମ୍ବାଦିକଙ୍କ ହାତ କଟିଯାଇ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ ମେଡିକାଲ ନିଆଯାଇ 20ଟି ଷ୍ଟିଚ୍ ପକାଯାଇଛି। ଭୁବନେଶ୍ୱରରୁ ସରକାରଙ୍କ ତରଫରୁ ଓଟିଡିସି ବସ୍ ଯୋଗେ 52 ଜଣ ସାମ୍ବାଦିକ ପୁରୀ ଯାଇଥିଲେ। ଏହି ଘଟଣାରେ ସାମ୍ବାଦିକମାନେ ଘୋର ପ୍ରତିବାଦ କରିବା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛନ୍ତି। ଏହାସହ ସିସିଟିଭି କ୍ୟାମେରା ଯାଞ୍ଚ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେପଟେ ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କଲେ ବିରୋଧୀ। ବିଜେଡି ମିଡିଆ ସଂଯୋଜକ ଲେନିନ୍ ମହାନ୍ତିଙ୍କ ପକ୍ଷରୁ ପ୍ରେସ୍ ବାର୍ତ୍ତା ଜାରି କରି କୁହାଯାଇଛି, ଜୟଦେବ ଭବନରୁ ସାମ୍ବାଦିକମାନଙ୍କୁ ସରକାର ପୁରୀ ନେଲେ। ସେମାନଙ୍କ ପରିଚୟ ପତ୍ର ଓ କର୍ଡନ ପାସ୍ ଥାଇ ବି ପୋଲିସ କର୍ଡନ ଭିତରକୁ ଛଡ଼ାଗଲାନି, ବରଂ ପୋଲିସ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ଠେଲାପେଲା କରିଥିଲା, ଯେଉଁଥିରେ ଅଧିକାଂଶ ବରିଷ୍ଠ ସାମ୍ବାଦିକ ଆହତ ହୋଇଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଲେନିନ୍ ଦାବି କରିଛନ୍ତି। ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ପିସିସି ସଭାପତି ମଧ୍ୟ ନିନ୍ଦା କରିଛନ୍ତି। Bureau report, UBC Odia.